ଅନୁଗୁଳରେ ଜୀବିକା ପାଇଁ ଆସି ବିଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଅଣଓଡ଼ିଆ 91 ଜଣଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବିନା ଖର୍ଚ୍ଚରେ ଦୁଇଟି ବସ୍ ଯୋଗେ ନିଜ ରାଜ୍ୟକୁ ଫେରିବା ପାଇଁ ସହଯୋଗ କରାଯାଇ ସମ୍ବଲପୁର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପଠାଇ ଦିଆଯାଇଛି। ସେଠାରୁ ସେମାନେ ସନ୍ଧ୍ୟା 6ଟା 15 ମିନିଟ୍ ସମୟରେ ସମ୍ବଲପୁର କାନପୁର ସ୍ପେଶାଲ ଶ୍ରମିକ ଟ୍ରେନ୍ ଯୋଗେ ନିଜ ରାଜ୍ୟ ଉତ୍ତରପ୍ରଦେଶର ବାରାଣସୀ, ଜୌନପୁର ଓ ସୁଲତାନପୁର ଅଭିମୁଖେ ନିଜ ନିଜ ଖର୍ଚ୍ଚରେ ଯାତ୍ରା କରିବେ।
सर, यहाँ से हम अनुगुल से निकल रहे हैं सर संबलपुर के लिए। सर, अब रास्ते में सर उनकी पूरी एकदम हुआ है सर, जाने आने के लिए सर कोई दिक्कत नहीं है सर, कोई परेशानी है सर। हम सब बहुत खुश दिल है सर और जाने के लिए सर एकदम अच्छा व्यवस्था कर दिया सर। रंजीत दास सर, गुरु बाबू है, भाजपा के नेता है सर, इनके लिए बहुत धन्यवाद है सर। और उनके सर योगी आदित्यनाथ सर, नवीन पटनायक जी सर, हम सबको एक नंबर व्यवस्था दिया सर। नवीन पटनायक जी के लिए धन्यवाद है सर। उनके लिए उड़ीसा में सर फिर दोबारा सब जल्द आएंगे सर।
ସେମାନଙ୍କ ଏହି ଯାତ୍ରା ସମ୍ବନ୍ଧରେ ଅନୁଗୁଳ ଜିଲ୍ଲା ବଜରଙ୍ଗ ଦଳର ସଂଯୋଜକ ଇଞ୍ଜିନିୟର ଗୁରୁ ପ୍ରଧାନ ଓ IT ସଂଯୋଜକ ରଞ୍ଜିତ ଦାସ ପ୍ରବାସୀମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ନିଜ ଘରକୁ ଫେରିବା ଖୁସିରେ ପ୍ରବାସୀମାନେ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ସଦରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।